ଆଲୋକର ପର୍ବ ଦୀପାବଳି ପାଇଁ ଚାଲିଛି ଦୀପ ତିଆରି। ତେବେ ବହୁଳ ପ୍ରଚଳିତ ମାଟି ଦୀପ କିମ୍ବା ଚାଇନା ଦୀପଠାରୁ ଏହା ଟିକିଏ ଅଲଗା। ମାଟି ପରି ଦିଶୁଥିଲେ ବି ଏହା ମାଟି ନୁହେଁ। ବୈଦ୍ୟଶାସ୍ତ୍ରରେ ଥିବା ପଞ୍ଚଗବ୍ୟ ଆଧାରରେ ଏସବୁ ଦୀପ ପ୍ରସ୍ତୁତ ହେଉଛି ଗୋବର, ଗୋମୂତ୍ର, ଦହି, କ୍ଷୀର ଏବଂ ଘିଅର ମିଶ୍ରଣରୁ। ଏମିତି ନୂଆ ପ୍ରୟାସ ଆରମ୍ଭ କରିଛନ୍ତି କଟକର ରବୀନ୍ଦ୍ରନାଥ ଓଝା ଓ ତାଙ୍କ ପରିବାର।
ଦୀପ ମୁଁ ଦୁଇ ପ୍ରକାର ଦୀପ କରିଛି। ଗୋଟେ ଦୀପରେ ପଞ୍ଚଗବ୍ୟର ଜିନିଷ ମିଶିଛି, ଗୋବର, ଗୋମୂତ୍ର, ଘିଅ, ଦୁଧ, ଦହି ଏବଂ ତା ସହିତ ଗୋଟେ ମଇଦା ଲକଡ଼ିକି କାଠ ଅଛି, ଗୁଣ୍ଡ ପାଉଡ଼ର ଗୋଟେ, ସେଇଟା ମିଶିଛି। ଆଉ ଯେଉଁ ଆର ପ୍ରକାର ଯେଉଁ ଦୀପ କରିଛି, ସେଇଟା ଗୁଆର ଗମ୍ ପାଉଡ଼ର, ଆମର ଯେଉଁ ଗୁଆର ଖାଉଛୁ ତା ପାଉଡ଼ର ପ୍ଲସ୍ ଗୋବର, ଗୋମୂତ୍ର ଏତିକି। ପ୍ରଥମ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ କରିଛି, ଗୋମାତାଙ୍କ ସମ୍ବର୍ଦ୍ଧନ ଆଉ ସଂରକ୍ଷଣ ପାଇଁ, ଆଉ ଅବହେଳା ନ କରନ୍ତୁ। ତାପରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଏଇଟାକୁ ଜାଳିଲା ଦ୍ୱାରା ଆମ ଘର ଭିତରୁ ଯେଉଁ ନେଗେଟିଭ୍ ଏନର୍ଜି ସବୁ ଦୂର ହେଇଯାଇକି ପଜିଟିଭ୍ ଏନର୍ଜି ଆସୁଛି। ଆଉ ବାୟୁମଣ୍ଡଳର ଯେଉଁ ଅଙ୍ଗାରକାମ୍ଳର ସ୍ତରଟା, ବାୟୁ ସେଇ ଅଙ୍ଗାରକାମ୍ଳର ସ୍ତରଟା ଦୂର ହେଇଯାଇକିରି ଅମ୍ଳଜାନର ସ୍ତର ବଢ଼ୁଛି। ଯେତେ ବିଜାତୀୟ ଦ୍ରବ୍ୟ ଅଛି, ଭୂତାଣୁ, ଜୀବାଣୁ, କୀଟାଣୁ, ଇଏ ନିଷ୍କ୍ରିୟ ହେଇଯାଉଛନ୍ତି ଏବଂ ଆ ସହିତ ପ୍ରଦୂଷଣ ମୁକ୍ତ ବାୟୁମଣ୍ଡଳ ହେଉଛି।
ମୋ ସ୍ୱାମୀ ଯେହେତୁ ଗୋମାତାଙ୍କ ବହୁତ ଭକ୍ତି କରନ୍ତି, ସେବା କରନ୍ତି, ତେଣୁ ତାଙ୍କ ମନ ଗୋଟେ ଆସିଲା ଯେ ଆମେ ଗୋବର, ଗୋମାତାଙ୍କ ଗୋବରରେ କାହିଁକି ଆମେ କିଛି କରିପାରିନି, ମାଟିରେ ହେଇପାରୁଛି, ଗୋବରରେ କାହିଁକି ନ ହେଇପାରିବ? ତେଣୁ ସେ ଚେଷ୍ଟା କଲେ ଗୋବରକୁ ନେଇକି କେମିତି ଆମେ ଗୋବର ଦୀପ କରିପାରିବା। ଏଇଟା ଗୋବରକୁ ଶୁଖେଇକି ତା ଘଷିଟା, ତା ପାଉଡ଼ରଟା, ଆଉ ତା ସହିତ ଗେରୁ ମାଟି ମିଶୁଛି, ତା ସହିତ ଆଉ ଘିଅ, ଆମର ପଞ୍ଚଦ୍ରବ୍ୟ ଯେଉଁଟା ଆମର ଘିଅ, କ୍ଷୀର, ତାପରେ ଦହି, ତାପରେ ଗୋମୂତ୍ର।
ରବୀନ୍ଦ୍ର ହେଉଛନ୍ତି ଜଣେ ଗୋ ସେବକ। ସେ ଗୋସେବା କରୁ କରୁ ଦିନେ ଗୋବରରୁ ଦୀପ ପ୍ରସ୍ତୁତ କରିବେ ବୋଲି ପରିକଳ୍ପନା କରିଥିଲେ, ଆଉ ଏବେ ତାକୁ ବାସ୍ତବ ରୂପ ଦେଇଛନ୍ତି। ଏହି ଦୀପ ସମ୍ପୂର୍ଣ୍ଣ ରୂପରେ ମାଟି ଦୀପଠାରୁ ଭିନ୍ନ। ପଞ୍ଚଗବ୍ୟ ଦୀପକୁ ସାଧାରଣ ଦୀପ ଭଳି ତେଲ ଓ ସଳିତା ବ୍ୟବହାର କରି ଜାଳି ହେବ। ତେଲ ଶେଷ ହୋଇଯିବା ପରେ ଦୀପ ପାତ୍ରଟି ମଧ୍ୟ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେହି ପାଉଁଶକୁ ପୁଣି ସାର ରୂପରେ ଗଛରେ ବ୍ୟବହାର କରିହେବ। ଏହାଦ୍ୱାରା ବାୟୁ ପ୍ରଦୂଷଣ ହେବ ନାହିଁ, ବରଂ ବାୟୁ ଶୁଦ୍ଧ ହୋଇଯିବ।
ଆର ବର୍ଷ ଭଲ ଚାହିଦା ଥିଲା। ଆର ବର୍ଷ ଯେଉଁ ରବି ଭାଇ ବୋଲି ଆମର ବନେଇଥିଲେ କୁଞ୍ଜିବାରି ଲାଇନ୍ରେ ନୂଆପଡ଼ା ଆମର, ସେ ଆର ବର୍ଷ ବନେଇଥିଲେ, ଏତେ ବନେଇ ନଥିଲେ, କାହାକୁ ଦେଇପାରିନଥିଲେ ବେଶୀ, ଅଳ୍ପ ବନେଇଥିଲେ। ଏବେ ଆର ବର୍ଷ ସେଠୁ ଆମକୁ ଭାଇ କହିଲେ, ଭାଇ ମୋ ପାଇଁକା ଆର ନିଶ୍ଚୟ ଅର୍ଡ଼ର ରଖିବେ ନା, ସେ ସେଠୁ ଅର୍ଡ଼ର ରଖି ମୋତେ ସେଠୁ 2 ପେଟି ଆଣିକି ଦେଲେ। ଗୋବର ଚାହିଦା ଟିକେ ଭଲ ଅଛି, ଗୋବର ବି ଆମର ଶୁଭ କାମରେ ଲାଗେ। ଇଏ ଯେଉଁ ତିଆରି ହେଇଛି 5ଟା ଜିନିଷରେ ତିଆରି ହେଇଛି, ଗୋବର, ଝୁଣା, ଘିଅ ଆଉ ମହୁ ଏମିତି ପଡ଼ିକିନା ସବୁ ତିଆରି ହେଇଛି। ଇଏ ପୁରା ଜଳି ସାରିଲା ପରେ ଲୀନ ହେଇଯିବ ସେ ପୁରା, ଆଉ ପାଉଁଶ ହେଇଯାଏ। ଆଉ
ନାଇଁ, ଯେହେତୁ ମୁଁ ଆସିଥିଲି ପରିବା ଟିକେ ମାର୍କେଟିଂ ପାଇଁ, ପରିବା ଆସିକି ଦେଖିଲି ଯେ କି ଏଠି ଗୋଟେ ନୂଆ ଜିନିଷ ଥୁଆ ହେଇଛି, କ'ଣ ଦୀପ। ଇଏ ଗୋବର ଦୀପରେ ଗୋବରରେ ତିଆରି ହେଇଛି। ଗୋବର କ'ଣ 5ଟା ଜିନିଷ ମିଶିକି କରିଛନ୍ତି। ମୁଁ ଭାବିଲି ଏ ବର୍ଷ ମାଟି ଦୀପରେ ଆମେ ଦୀପାବଳି ନ କରି ଗୋବର ଦୀପରେ ଆମେ ଦୀପାବଳି ପାଳନ କରିବା। ଆଉ ଦୀପାବଳି ପାଇଁ ଏ ଗୋବର ଦୀପ ହେଉଛି ଶୁଦ୍ଧ, ଆମର ତ ଗୋବର ଶୁଦ୍ଧ ଏକରେ ଆମେ ଜାଣିଛୁ। ଆଉ ସେ ନେଇକି ଏଇଟା ଟିକେ ଭଲ ଲାଗିଲା, ଆଉ ମୁଁ ନେଇକି ଯାଉଛି। ବିଶେଷ ଦାମ ନାହିଁ, 80 ଟଙ୍କା ଦାମ। ଆଉ ଶୁଦ୍ଧତା ଅଛି ବୋଲି ଆମେ ଭାବୁଛୁ ଗୋବର ଦୀପଟା ଭଲ ହେବ, ଏ ବର୍ଷ ଦୀପାବଳି ପାଳନ କରିବୁ। ଆଉ
ଦର୍ଶକ ବନ୍ଧୁ, ଗୋବରର ଉପକାରିତା ଦେଖିଲେ ତ? ଆସନ୍ତୁ ଏଥର ଦୀପାବଳିରେ ଏହି ଦୀପକୁ ବ୍ୟବହାର କରି ପ୍ରଦୂଷଣକୁ ପ୍ରତିରୋଧ କରିବା ଏବଂ ଗୋବରର ମୂଲ୍ୟ ବୃଦ୍ଧି କରିବା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।